ଭାଜି ଖାଇବା ପାଇଁ ବିରିୟାନୀ।
किधर फायर है उधर ऐसे बहुत दूर तक जाते हैं।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ମୁଁ ଏବେ ଡ୍ୟୁଟିରେ ଜଏନ୍ ହେଇଗଲିଣି। ଆଜି ଡାଇରେକ୍ଟ ପଳେଇ ଆସିଲି, ଡାଇରେକ୍ଟ ମାନେ କାମ କରିବା ପାଇଁ ପଳେଇ ଆସିଲି। ତ ଆଜି ନୂଆରେ ଆଉ ଗୋଟେ ଜଣେ ଆସିଛନ୍ତି, ଆମ ପପିଆ ମା ଯିଏ ଛୁଟି କରିଥିଲେ, ସିଏ ପଳେଇ ଆସିଛନ୍ତି। ତ ଆଜି ଧୁମଧଡ଼ାକା କାମ। ତାପରେ ରୁମ୍ ଆଜି ନାହିଁ, ତ ଯିବା ଏବେ ରୁମ୍ ଆଡ଼େ, ଦେଖିବା କ'ଣ ହେଉଛି। ରୁମ୍ ଆଡ଼େ ତ ନାହିଁ, ଯିବା ତଳ ଆଡ଼େ, ରିସେପସନ୍ ସହ ଟିକେ ସଫା କରିବାର ଅଛି, ତାପରେ ଆସିବା। ତାପରେ ଚୁଟି କାଟିଲା ବେଳକୁ ମୁଁ ସ୍କୁଲ ପିଲା ଭଳି କହୁଛି ମୋତେ। ମୁଁ ଯେବେଠୁ ଚୁଟି କାଟିଲି, ମୋତେ ସ୍କୁଲ ପିଲା ଭଳି ଭାବୁଛି। ଏନ୍ତେ ଆମା ଆଉ ତ ମୁଁ ତ ମାରିଥାନ୍ତି, ମୁଁ ଫାଷ୍ଟ ଦେଖେଇଥାନ୍ତି। ଇଏ ରେ ରେ ରେ, ମସେଜ ପଡ଼ିଗଲା ବ୍ଲଗ।
ସାଇଡ ଟିକେ ବଜେଇବ ହେଲା, ତାପରେ ଯାଇକି ସିଧା କାଞ୍ଚରେ ମାରିଦେବେ। ବଡ କାଞ୍ଚରେ।
ଟିକେ ନାହିଁ, ପୁରା ଧଡ଼କିନା।
ବକ୍ସିଂ ହେଲା ଭାବୁ ଆଗରୁ ମାରିଦେବୁ। ପଛରେ ଲେଖ, ପଛରେ ଅଛି।
ଏଠୁ ଆମ୍ବ ଯାକ ପଡ଼ିକି ବେକାର ନଷ୍ଟ ହେଉଛି ନା, ଖାଇବାକୁ ହଉନା ନାଇଁ କି? ନା ନା ନା, ତାଙ୍କୁ ଦେଖେଇଲେ ହବ କି? ଖରାପ ଭାବିବେ। ଆମେ ଯାଉଛୁ ଖାଇବା ପାଇଁ, ଖାଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଜି ପପିଆ ମା ବହୁତ ଦିନ ପରେ ଆଇଛି। ତ ଆଜି ଆମର ଫାୟାର ଟ୍ରେନିଂ ହେବ, ମାନେ ସେ ଯେଉଁ ଗ୍ୟାସ୍ ସିଲିଣ୍ଡର ରହୁଛି, ସେଇଟା ଆସି ଚେକିଂ ଆସିଛି। ସେଇଟା କେମିତି ମାନେ କେଉଁଠି ନିଆଁ ଲାଗିଲେ କେମିତି ତୁମେ ଲିଭେଇବ, ସେଇଟା ଆଜି ମାନେ ୟୁଜ୍ କରିବାଟା ଶିଖେଇବେ। ତ ଯିବା ତଳକୁ। ତ ଆଜି ଆମର ଏଇଠି ବନ୍ଦ କରିବାର ଶିଖଉଛନ୍ତି, ଟ୍ରେନର ଆସିଛନ୍ତି ଦୁଇଟା। ସବୁ ପିଲା ତଳେ ଅଛନ୍ତି, ମୁଁ ଉପରେ ଅଛି। ଆଜି ମାନେ ନିଆଁ ଲାଗିଲେ କେଉଁଠି, ମାନେ ଆମେ ଉପରେ ରହୁଛୁ ନା, ସବୁ ସବୁ ଦେଖାଉଛନ୍ତି ଆଜି।
ये देखा।
ये फायर होस है।
ये फायर होस नहीं है, ये सीधा ऐसे निकाल के सीधा किधर फायर है उधर लेके जाने का। ये लेके जाओ इसे।
इसका जो नोजल है ना, इसका आगे लगा सकते हैं।
देखा, बेंड हो गया। फिर ये बात उसमें लगा सकते हैं, ये बाल खोल देगा।
बड़ा फायर
बाल खोलेगा तो इसमें हो जाएगा। ये किधर फायर है उधर ऐसे बहुत दूर तक जाते हो।
बड़ा टू
नजदीक जाने की जरूरत नहीं आपको, बहुत दूर तक जाएगा।
हैं?
ഇത് കണക്ട് ചെയ്യുന്നത് അത് പ്ലഗിങ്ങാണ്, എല്ലാം പ്ലഗിങ്, എല്ലാം പ്ലഗിങ്.
ചെറിയ ഫയർ കണക്ട് ചെയ്ത് ഇതല്ലേ കണക്ട് ചെയ്ത്?
അത് ഇത് ഈ സൈഡ്.
सर, ये वाला निकलेंगे कैसे?
ये वाले निकालेगा, ये निकालना है।
हाँ, ऐसा खींच के।
ये साइड।
ये वाला।
हाँ, ऐसे खींच के ये निकालेगा।
हाँ।
वो उधर कनेक्ट करेगा।
हाँ।
जो ये वाल्व खोलेगा ना वो।
ଆମର ଆଜିର ଟ୍ରେନିଂ ସରିଗଲା। ମୋତେ ସେ ଜଳେଇକି ଆହୁରି ପୁଣି ଲିଭେଇଲା। ତେବେ ଯିବୁ ରୁମ୍ ଆଡ଼େ ଯିବୁ, ରୁମ୍ କରିବାର ଅଛି। ଆଉ ରହିଲାଣି କିଛି କାହାର ଲାଭ ନାହିଁ। ଆମର ଆଜିର ଟ୍ରେନିଂ ସରିଗଲା। ତ ତଳେ ଫାୟାରର ଟ୍ରେନିଂ ସରିଗଲା, ତ କିଛି ସମୟ ଗଲୁ, ଉପରେ କାମ କରିଦେଲୁ। ତାପରେ ଏବେ ଯାଉଛୁ ଖାଇବା ପାଇଁ। ଆଜି ଆମ ହୋଟେଲରେ ହେଇଛି ବିରିୟାନୀ। ଦବେଇ ଖାଇବୁ। ସଡ଼ୁ ଖାଇବ ନା ଦବେଇକି ପୁରା? ଆଜି ବିରିୟାନୀ ହେଇଛି। ଆଉ ଲୋକ ସବର ଯିଏ ଆମ ଅଜା, ସେ ଆଗରେ ପଳେଇଲାଣି ଆଜି। ସେ ବିରିୟାନୀ ଦେଖିକି ଆଜି ଆଉ ଆଗରେ ପଳେଇଲାଣି ଖାଇବା ପାଇଁ। ତାଙ୍କୁ ଚାଲିଲୁ ଖାଇବା, ତାପରେ ଦେଖିବା ଖାଇସାରିଲା ପରେ କ'ଣ ହେଉଛି। ଏଇଠି ଲୋକ ସବର ଆମ ଅଜାକୁ ଦେଖ, ସେ ଭିତରେ ଅଛି, ରଖୁଛ ତ? ଆଗରେ ପଳେଇ ଆଇଛି ଆଜି ଛାଡ଼ିକି। ପହଞ୍ଚିଗଲୁ। ତ ଭାଇ, ଖରାବେଳେ ବିରିୟାନୀ ଖାଇଦେଲୁ। ତାପରେ ଖାଇସାରିକି ମୁଁ ଯେତେବେଳେ ଆସିଲି ନା, ତ ସେତେବେଳେ ଆଉ ମୋତେ ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁ ପଠେଇଦେଲେ। ମୁଁ ମାର୍କେଟ ଆଡ଼େ ପଳେଇଲି। ମାନେ ଆଉ ସେଠି ସୁପରଭାଇଜର ମୋ ସାଥିରେ ଆସିଥିଲେ, ତ ମୁଁ ବ୍ଲଗିଂ କରିବାକୁ ମୋତେ ଆଉ ଭଲ ଲାଗିଲାନି। ମାନେ ଭଲ ଲାଗିଥିଲା, ହେଲେ କିନ୍ତୁ ତାଙ୍କ ଆଗରେ, ସୁପରଭାଇଜର ଆଗରେ ବ୍ଲଗିଂ କରିବାକୁ ବାଗ ଲାଗିଲାନି। ତ ସେ ଡ୍ୟୁଟି ଯାଇକି।
ଯେତେବେଳେ ଆଜି ଜଲ୍ଦି ସରିଗଲା, ତ ମୁଁ ଜଲ୍ଦି ଯେତେବେଳେ ପଳେଇ ଆସିଲି, ଆଜି ଟିକେ ଇଚ୍ଛା ହେଲା ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଯିବା ଭାଜି ଖାଇବା ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି। ରୁମ୍ରେ ଯେତେବେଳେ ମାନେ ରୁମ୍କୁ ବାହାରିକି ଯେତେବେଳେ ଯେବେ ବି ଛିଡ଼ା ହେଉଛୁ ଆମେ ନା, ଛିଡ଼ା ହେଲା ବେଳକୁ ପବନ ଟିକେ ଥଣ୍ଡା ଥଣ୍ଡା ପବନ ଆସିବ, ଦେଖିବା ପାଇଁ ଭ୍ୟୁ ବି ମସ୍ତ ଆସୁଛି, ବୁଝିଲେ ନା ଗାଇସ୍? ତ ଦେଖିବା ଏପଟେ ଏଇଟା ହେଉଛି କିଛି ସିନ୍ ଏମିତି। ମୁଁ ଥରେ ଆଗକୁ ଚାଉଳ ଦେଇଥିଲି, ତମେ ଦେଖିଥିବ ନା, ସେଇ ପାରା ହେଉଛି ଏଇଟା। ଆଉ ଦେଖ, ଏଇଠି ଆସିଛନ୍ତି, ପାଣି ପିଉଛନ୍ତି। ଆଉ ଏମିତି ଦେଖ, ଆରେ ପଳେଇଲା, ଭାବୁଥିଲି ପଳେଇ ଯିବନି ବୋଲିକି। ଦେଖ ଭାଇ, ଗାଇସ୍, ଭ୍ୟୁ ଚେକ୍ କର କେମିତି ଦେଖାଯାଉଛି, ମସ୍ତ ସିନ୍ ଦେଖାଯାଉଛି ସନ୍ଧ୍ୟାବେଳେ ଏଇଟା ଦେଖ। ଆଉ ସେଇଟା ଯେଉଁ ମୁଁ ଦେଖାଉଥିଲି, ରାତି 10ଟା 11ଟା ପର୍ଯ୍ୟନ୍ତ କାମ ଚାଲିଥିଲା, ଏଇଟା ସେଇଟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ପିଲର ଗୁଡ଼ା ପୋତିଛନ୍ତି, ସେଇଟା ଏବେ କାଢ଼ିବେ, ମାନେ ସେଇଟା ଏବେ ମାଟି ଖୋଳି ଦେଇଛନ୍ତି, ଆଉ ତା ଉପରେ ଏବେ ରଡ଼୍ ବିଛେଇବେ, ତାପରେ କ'ଣ କଂକ୍ରିଟ୍ ଫଙ୍କ୍ରିଟ୍ କରିକି ଆଉ ବିଲ୍ଡିଂ ଉଠେଇବେ, ଆଉ ବିଲ୍ଡିଂ ରେଡ଼ି କରିବେ। ତ ଭାଇ, ବିଲ୍ଡିଂ ବାହାର ସିନ୍ କିଛି ଏମିତି ଅଛି, ଦେଖ, ମସ୍ତ ଅଛି। ମାନେ ସିନ୍ ଦେଖ, ମସ୍ତ ଅଛି ସିନ୍। ତ ଗାଇସ୍, ଏଇଠିର ସିନ୍ ଦେଖ ଏବେ କେମିତି, ମୁଁ ଯେଉଁଠି ଯାଉଛି ନା ସେ ଜାଗାରେ ସିନ୍ ଦେଖ କେମିତି ମସ୍ତ, ମାନେ ଏତେ ବ୍ୟୁଟିଫୁଲ୍ ଅଛି। ଦେଖ, ତମକୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ନା, ମାନେ ଜାଗାଟା ବହୁତ ସୁନ୍ଦର ହେଇଛି ନା। ମୁଁ ଯେଉଁଠି ଯାଉଛି, ଏବେ ହେଲାଣି ସନ୍ଧ୍ୟା 6ଟା, ତ ସନ୍ଧ୍ୟା 6ଟାରେ ଏତିକି ମସ୍ତ ଦେଖାଯାଉଛି। ଆଉ ଯଦି ବା ଖରାବେଳେ ଆସିକି ସିନ୍ଟା ସୁଟ୍ କରିବେ ନା, ତ ଆହୁରି ମସ୍ତ ଦେଖାଯିବ, ବୁଝିଲେ ନା? ତ ଏବେ ମୁଁ ରାସ୍ତାରେ ଅଛି, ଯିବା ବଣ୍ଡା। ଏବେ ମେନ୍ ରୋଡ଼ରେ ବାହାରି ପଡ଼ିଲି। ତ ମୁଁ ଏବେ ଯିବି ବହୁତ ଦୂର ନାହିଁ, ସେଇ ପାଖରେ ବୋଧେ ବଣ୍ଡା ଦୋକାନ ଅଛି, ମୁଁ ସେଇଠିକି ଯିବି। ଆଜି ଲୋକ ବହୁତ ଭିଡ଼ ନାହାନ୍ତି, ଜଷ୍ଟ ହାଲକା ହାଲକା ଅଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ରୋଡ଼ ପାର ହେବା, ତାପରେ ସେଠି ଯିବା ଖାଇବା ବଣ୍ଡା, ତାପରେ ପୁଣି ରୁମ୍କୁ ପଳେଇବା। ତାପରେ ବୁଲିବା ଟିକେ ହେଇଗଲା, ମାନେ ବୁଲିବାକୁ ତ ଆଉ କୁଆଡ଼େ ଯିବାକୁ ନାହିଁ, ଅଳସୁଆ ଲାଗୁଛି ବୁଲିବା ପାଇଁ, କାମ କରି କରି ଥକି ଯାଉଛୁ, ଆଉ ବୁଲିବା ପାଇଁ କୁଆଡ଼େ ଯିବ ଆଉ? ତ ସେମିତି କିଛି ନାହିଁ। ଆଉ ଏବେ ଚାଲିଲି, ଏବେ ରୁମ୍ ଆଡ଼େ ଯିବା ଭାରି। ରୁମ୍ ଆଡ଼େ ଗଲା ପରେ ଦେଖିବା କ'ଣ ହେଉଛି। ତ ସିଧା ଏବେ ଯିବା ରୁମ୍କୁ। ତ ଗାଇସ୍, ଏବେ ଦେଖୁଥିବେ ଅନ୍ଧାର ହେଇଗଲାଣି ବହୁତ, ଚାରିଆଡ଼େ ଦେଖ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ତ ମୁଁ ଯାଇଥିଲି ତଳ ଆଡ଼େ, ସେଇ ରୋଡ଼ ଫୋଡ଼ରୁ ଟିକେ ବୁଲିଲି, ତାପରେ ଏବେ ମୁଁ ଛାତ ଉପରେ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍। ସେତିକି ପର୍ଯ୍ୟନ୍ତ